ଆଜି ତ ରଜ, ଆଜି ବେଶୀ ଦିନ ବ୍ଲଗ୍ ଗୋଟେ ହେଇନାହିଁ। ଆଜି ଯିବା ଆମେ ଗୋଟେ ପାପଡ଼ାହାଣ୍ଡି, ଏ ନବରଙ୍ଗପୁର ପାପଡ଼ାହାଣ୍ଡି ଅଛି, ସେଠି ଗୋଟେ ବଢ଼ିଆ ହୋଟେଲ ହେଇଛି, ସେଠି ଯିବା ଆମେ ଖାଇବା ପାଇଁ। ସେଠି କ'ଣ ଖାଉଛୁ ଆପଣଙ୍କୁ ସେଠି ଦେଖିବେ କ'ଣ ଖାଇବା ଆମେ ଦେଖ। ଆଜି ରାତିରେ ସେଠି ଗୋଟେ ଯିବା, ଢାବା ଗୋଟେ ଅଛି, ଭଲ ଢାବା ଆମେ ଶୁଣିଛୁ, ତ ସେଇ ଢାବାରେ ଯାଇକି କ'ଣ ଖାଇବା ଦେଖିବା। ଆମେ ଏଇଟା ଢାବାରେ ଆସିଛୁ, ପୁରା ରାତି 10ଟା ହେଲାଣି। ଦେଖ ଫାଷ୍ଟ ତାର ଲୁକ୍ ଢାବାର। ଏଇଠି ସମସ୍ତେ ଆସିକରି ଏଠି ଖାଇବେ ସବୁ। ମୟୂର ଢାବା ଭଲ ଏଠି ମିଳେ। ଆମେ ମଗେଇଛୁ କଙ୍କଡ଼ା, ଦେଖ ମସଲା କଙ୍କଡ଼ା ଆଉ ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇଛି, ଆଉ ବିରିୟାନୀ ମଗେଇଛୁ ଆମେ। ଏବେ ମଗେଇଛୁ, ଦେଖିବା ଟେଷ୍ଟ କେମିତି ଅଛି।
ତ ଖା।
ମୁନା ଖାଉଛି, କେମିତି ହେଇଛି ଟେଷ୍ଟ କରୁଛି। ସେ ଫାଷ୍ଟ କ'ଣ ଟେଷ୍ଟ କଲା, କେମିତି ଲାଗୁଛି, ସେ ଭଲ ଲାଗୁଛି ନା କ'ଣ କହିଲା।
କିଏ?
କଲୁ ଟିକେ ଟେଷ୍ଟ।
ଭାଇ
ହଁ, ବୁଝିବ।
ଗ୍ରେଭି।
ଫଟୋ।
ଖତମ। Tata, bye bye. ନେବେ।
ଆମର ପୁରା ଖାଇବା ସରିଲା, ପୁରା ଫିନିଶ୍। ମୁଁ ଟିକେ ପଲଉ, ଟିକେ ବିରିୟାନୀ ଟିକେ ଖାଇପାରିଲିନି। ଆଉ ତ ବାହାରର ହୋଟେଲର ବାହାର ଦୃଶ୍ୟ ଦେଖ। ଖାଇସାରିଲୁ, ରାତି 11:30 ହେଲାଣି। ହୋଟେଲ ପାଖରେ ଆସିଥିଲୁ ଆମେ ପାପଡ଼ାହାଣ୍ଡି ପାଖରେ ରାତିରେ ଢାବା ଖାଇବା ପାଇଁ। Next blog.